ଖୋଲନ୍ତୁନି ସେଇଟା।
ରାଗିଣୀ,
ମୁଁ ମୋ ରୁମ୍ରେ ଏକା ରହିବାକୁ ଚାହେଁ।
ସରି ରାଗିଣୀ।
ଆପଣଙ୍କର କୌଣସି ଏକ୍ସପ୍ଲେନେସନ୍ ମୋର ଦରକାର ନାହିଁ। ମୁଁ ମୋ ରୁମ୍ରେ ଏକା ରହିବାକୁ ଚାହେଁ। Can I? Please dad, ଏବେ ନୁହଁ। ମୁଁ ମୋ ମାମାଙ୍କ ସାଙ୍ଗରେ ଏକା ରହିବାକୁ ଚାହେଁ।
ତୋ ମାମାକୁ ନେଇ ତା ଜନ୍ମସ୍ଥାନରେ ଛାଡ଼ିବା ବେଳ ଆସିଯାଇଛି ବେଟା। ଲଗେଜ ପ୍ୟାକ୍ କର। ମାମା ଏବେ ଏ ଘରେ ନାହିଁ। ମାମା ତୋ ଛାତି ଭିତରେ ଅଛି। ସେ ସେଇଠି ହିଁ ସବୁଦିନ ପାଇଁ ରହିବ।
ଠିକ୍ କହିଛ। ତା ଛଡ଼ା ମୁଁ ତ ଏ ଘର ଛାଡ଼ିକି ସବୁଦିନ ପାଇଁ ଯାଉନି। ଦିନେ ନା ଦିନେ ମୋତେ ତ ଏଇଠିକି ଫେରିବାକୁ ପଡ଼ିବ। ଏ ଘରର ପ୍ରତି କର୍ଣ୍ଣରରେ ମୋ ମାମାଙ୍କର ମେମୋରିଜ ଅଛି। ଏ ଘରର ପବନରେ ବି ମୋ ମାମାଙ୍କର ବାସ୍ନା ଅଛି।
ଓଁ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ते। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାଦେନ ପ୍ରଜାନେନ ପ୍ରିୟତସ୍ମୈ ଜନାର୍ଦ୍ଦନ ନ ହି ସର୍ବଜନ୍ତୋନା ପ୍ରାଣାଜୀବିତମେନ ଚ। ନମସ୍କାର କର ବିହୀନସ୍ତ୍ୱା ଦେବକୀ ଦେବୀ ନାୟସସ୍ଥାନେ ପିଣ୍ଡ ସୁଧାୟ ନମୋ ନମଃ। ଓଁ ଲକ୍ଷ୍ମୀ ଦେବୀ ଏସସ୍ଥାନେ ପିଣ୍ଡ ସୁଧାୟ ନମୋ ନମଃ। ଓଁ ସରସ୍ୱତୀ ଦେବୀ ଏସସ୍ଥାନେ ପିଣ୍ଡ ସୁଧାୟ ନମୋ ନମଃ। ଜହାର ଜମଦଗ୍ନି ସଧାଇ ମେଧାଇ କମାଇ ଇନ୍ଦ୍ରିୟାୟ ଯଶସା ବଲେନ ଚ ବନସ୍ପତି ସଦିବ୍ୟା ଗନ୍ଧାଢ୍ୟା ସୁମନୋହର ଆଘ୍ରାୟं ସର୍ବଦେବାନା ଧୂପୟଂ ପ୍ରତିର୍ୟତ୍वा ଧୂପଂ ସୁଧାୟ ନମୋ ନମଃ। ଶୁଭं କରୋତି କଲ୍ୟାଣଂ ଆରୋଗ୍ୟ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନଶ୍ୟତୁ ଦୀପଜ୍ୟୋତି ନମସ୍ତୁତେ। ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ଜ୍ୟୋତିଷା ଦୀପୟାମି ନିବେଦୟାମି ଅର୍ପଣମସ୍ତୁ। ଓଁ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ते। ନମସ୍କାର କର ନ ହି ସର୍ବଜନ୍ତୋନା ପ୍ରାଣାଜୀବିତମେନ ଚ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ତତେ କିଛି କହିବାର ଅଛି।
ବୋଉ, ବୋଉ, ତୁ ଆସିଗଲୁ? ମୁଁ ଆପଣଙ୍କ ଘରକୁ? ଏ କାମ ତ ସରିଲା, ଏବେ ଲଣ୍ଡନ ଫେରିବି। ତାପରେ ସେଇଠି ମାମାଙ୍କର ମେମୋରିରେ ଗୋଟେ ପ୍ରେୟର ମିଟ୍ କରିବାର ଅଛି।
ତୁ ଯାହା ଚାହୁଁଛୁ ସେସବୁ ଏଇଠି କରିବା।
ଏଠି?
ହଁ।
ଏ କଥା ଆପଣ କହୁଛନ୍ତି? ଆପଣ ତ ସବୁ ଜାଣିଛନ୍ତି। ଦେଖନ୍ତୁ, ମୋ ପାଷ୍ଟକୁ ଫେରିବାକୁ ଚାହେଁନି। ପାଷ୍ଟରେ ଯାହା ବି ସବୁ ହେଇଥିଲା ସେସବୁ ଆପଣଙ୍କ ଦି ଜଣଙ୍କ ଭିତରେ ହେଇଥିଲା, ଆଉ ଆଜି ତ ସେସବୁ ପାଣିରେ ଭାସିଗଲା। ତେଣୁ ସେ ଅନିସି ଟପିକକୁ ଆପଣ ଆଉ ଆଗକୁ ବଢ଼ାନ୍ତୁନି।
ତାର ଶେଷ ଇଚ୍ଛା ଥିଲା।
ମୁଁ ଜାଣିଛି ତାଙ୍କ ଜନ୍ମ ମାଟିରେ ଅସ୍ଥି ବିସର୍ଜନ ହବ, ସେଇଟା ତ ହେଇଗଲା। ମୋ ମାମା ଲଣ୍ଡନରେ ଏକା ରହୁଥିଲେ, ଏବେ ବି ତାଙ୍କ ଜନ୍ମ ମାଟିରେ ସେ ଏକା ହିଁ ରହିବେ, କାରଣ ଏଠି ତାଙ୍କୁ ଭଲ ପାଉଥିବା ଲୋକ କେହି ବି ନାହାନ୍ତି। ଯେଉଁମାନେ ତାଙ୍କୁ ଚେରିଶ କରୁଥିଲେ, ତାଙ୍କ ମୂଲ୍ୟ ବୁଝୁଥିଲେ, ସେମାନେ ସବୁ ଲଣ୍ଡନରେ ଅଛନ୍ତି। ଯେଉଁମାନଙ୍କ ସହିତ ସେ ଶେଷ 25 ବର୍ଷ ବିତେଇଥିଲେ, ସେମାନେ ସମସ୍ତଙ୍କ ପାଇଁ ଲଣ୍ଡନରେ ପ୍ରେୟର ମିଟ୍ ହବ। ମୁଁ ମାନୁଛି ଆପଣ ବି ଆପଣଙ୍କର ନିଜର ଜଣକୁ ହରେଇଲେ, ହେଲେ ସେଇଟା ଆପଣଙ୍କ ଲାଇଫର ଗୋଟେ ଛୋଟ ପାର୍ଟ, ଏତେ ଛୋଟ ଯେ ଆପଣ ତାକୁ ବାଦ ଦେଇ ବି 25 ବର୍ଷ ବଞ୍ଚିଛନ୍ତି। ଆପଣଙ୍କୁ ସେମିତି କିଛି ବି ଅସୁବିଧା ହେଇନି, କିନ୍ତୁ ମୋ ପାଇଁ ମୋ ମାମା ଥିଲେ ମୋ ଜୀବନ। ସେଇଥିପାଇଁ ଏଇଠୁ ମୁଁ ମାମାଙ୍କ ମେମୋରିଜ ନେଇ ମୋତେ ଫେରିବାକୁ ଦିଅନ୍ତୁ, ଆଉ ଆପଣ ବି ଆପଣଙ୍କ ଘର ପରିବାର ଲୋକଙ୍କ ପାଖକୁ ଫେରିଯାଆନ୍ତୁ। ଏ ଚାପ୍ଟରକୁ ଗୋଟେ ପଜିଟିଭ ୱେରେ ସରିବାକୁ ଦିଅନ୍ତୁ। ଏମିତିରେ ଦେଖିଲେ ଆମେ କାହାର କେହି କିଛି ବି ନୁହଁ।